ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସଭିଙ୍କ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଗୁରୁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ଉପସ୍ଥିତ ବରିଷ୍ଠ ଋତ୍ୱିକ ଯାଜକ ଅଧ୍ୱର୍ଯ୍ୟୁ ଗୁରୁ ଭାଇ ମା ମାନେ, ସମସ୍ତଙ୍କୁ ମୋର ଭକ୍ତିପୂତ ଯଥାଯୋଗ୍ୟ ପ୍ରଣାମ ଏବଂ ଆନନ୍ଦିତ ଜୟଗୁରୁ ନିବେଦନ କରେ। ଗତଥର ଭୁଲ କ୍ରମରେ ମୋ ପାଟିରୁ ବାହାରି ଯାଇଥିଲା ଦେବଗୁରୁ ଶୁକ୍ରାଚାର୍ଯ୍ୟ ବୋଲି। ପ୍ରକୃତରେ ଦେବଗୁରୁ ହେଉଛନ୍ତି ବୃହସ୍ପତି, ତାଙ୍କର ପୁତ୍ର କଚ, ଯିଏକି ମୃତ୍ୟୁ ସଞ୍ଜୀବନୀ ପାଇବା ଉଦ୍ଦେଶ୍ୟରେ ଯାଇ ପହଞ୍ଚିଥିଲେ ଶୁକ୍ରାଚାର୍ଯ୍ୟଙ୍କ ପାଖରେ। ଇଏ ଏକ ପ୍ରଥମ କ୍ଲାରିଫିକେସନ। ଦ୍ୱିତୀୟ ଜିନିଷଟି ହେଉଛି, ଅନେକ ପ୍ରଶ୍ନ କରିଛନ୍ତି, ଯଦି ପ୍ରତିଲୋମଜ ସନ୍ତାନ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବଂଶ ଯଦୁବଂଶ, ଯଯାତି ଏବଂ ଦେବଯାନୀଙ୍କ ମାଧ୍ୟମରେ ବଂଶ ସୃଷ୍ଟି ହେଇଥିଲା, ତାହେଲେ ସେଇ ପରିବାରରେ ଏପରି ସନ୍ତାନ କିପରି ଜନ୍ମ ନେଲେ? ପୁରୁଷୋତ୍ତମଙ୍କର ଆଗମନ ନିଶ୍ଚିତ ଏକ ପ୍ରଶ୍ନବାଚୀ ପ୍ରତ୍ୟେକଙ୍କର ମନରେ। ବହୁ ଲୋକ ମତେ ଟେଲିଫୋନ କରିଛନ୍ତି, ମୁଁ ମଧ୍ୟ ସେମାନଙ୍କୁ କହିଲି, ଏ କ୍ଲାରିଫିକେସନ ଦେଲା ବେଳେ ହିଁ ମୁଁ କହିଦେବି ଯେ କାହିଁକି ତାଙ୍କ ବଂଶ ସମ୍ପର୍କରେ କିଛିଟା ମୁଁ ଆଲୋଚନା ରଖିବି। କାରଣ ମୋର ମୁଖ୍ୟ ପ୍ରସଙ୍ଗ ହେଉଛି ଠାକୁରଙ୍କର ପ୍ରବର୍ତ୍ତିତ ବିବାହ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ରଖିବା। ସମାଜଟା ତିଷ୍ଠି ରହିଛି ଯୋଉ ଚାରୋଟି ମୌଳିକ ସ୍ତମ୍ଭ ଉପରେ, ବିଶେଷ ସ୍ତମ୍ଭ ଉପରେ। କୌଣସି ସ୍ତମ୍ଭ ଯଦି ଦୁର୍ବଳ ହେଇଯାଏ, ସମାଜ ଭୁଷୁଡ଼ି ଯିବ। ତା ଭିତରେ ରହିଛି ଦୀକ୍ଷା ରହିଛି, ଶିକ୍ଷା ରହିଛି, ବିବାହ ରହିଛି ଏବଂ ଶିଳ୍ପ ଏବଂ ବାଣିଜ୍ୟ। ଏଇ ଚାରୋଟି ସ୍ତମ୍ଭକୁ ନେଇକରି ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଦର୍ଶନ ବିଶେଷ ଭାବରେ ଏ ସମାଜକୁ ପରିବର୍ତ୍ତିତ କରିବା ପାଇଁ ଯେପରି କଥା ମାନେ କହିଛନ୍ତି, ମୁଁ କେବଳ କ୍ଷୁଦ୍ର ପ୍ରୟାସ କରିବି। ବହୁତ ଜ୍ଞାନ ପ୍ରବୁଦ୍ଧ ମଣିଷମାନଙ୍କର ସମାବେଶ ହେଇଛି, ସେମାନଙ୍କ ଆଗରେ ମୁଁ ବହୁତ, ମୋର ବୟସ ଦୃଷ୍ଟିକୋଣରୁ ମୁଁ ନୁହେଁ, ମୋର ଅଭିଜ୍ଞତା ଦୃଷ୍ଟିକୋଣରୁ ବହୁତ କମ। ଯଦି କୌଣସି ଜାଗାରେ କିଛି ଭୁଲ ଭ୍ରାନ୍ତି ରହିଯାଏ, ଆପଣମାନେ ମୋତେ ଦୟାକରି କରେକ୍ସନ କରେଇ ନେବେ, ଯେପରି କୌଣସି ରଙ୍ଗ ମେସେଜ ସମାଜକୁ ନ ଯାଉ। କାରଣ ଏ ରେକର୍ଡିଂ ଗୁଡିକ ଶହ ଶହ ବର୍ଷ ଧରିକି ଲିପିବଦ୍ଧ ହେଇକି ରହିଗଲା। ଆମେ ହୁଏତ ଚାଲିଯିବା, କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ମଣିଷ ତାକୁ ଶୁଣିବେ। ଯଦି କୌଣସି ଜାଗାରେ ଭୁଲ ଭ୍ରାନ୍ତି ରହିଯାଏ, ପରବର୍ତ୍ତୀ ଅଧ୍ୟାୟରେ ଆମେ ତାକୁ ରେକ୍ଟିଫିକେସନ କରିବୁ। ଏଇ ପ୍ରୟାସ ତ ମୁଁ ଜାରି ରଖିଛି। ସତକୁ ସତ କହିବାକୁ ଗଲେ ମୁଁ ସେପରି କୌଣସି ଜ୍ଞାନ ପ୍ରବୃଦ୍ଧ ମଣିଷ ତା ମଧ୍ୟ ନୁହେଁ, କେବଳ ମାତ୍ର ସଂଗ୍ରହ କରୁଛି। ଆପଣ କଳନା କରିପାରିବେ ନାହିଁ, ମହାଭାରତର ପାଖାପାଖି ମୁଁ 200 ବ୍ୟକ୍ତି ବିଶେଷଙ୍କର ସନ୍ଦର୍ଭକୁ ତନ୍ନ ତନ୍ନ କରି ଦେଖିବାକୁ ମୁଁ ପ୍ରୟାସ କରିଛି। ଆଉ ଶ୍ରୀକୃଷ୍ଣଙ୍କର ବଂଶ ସମ୍ପର୍କରେ ଯାହା ବର୍ଣ୍ଣନ ହେଇଛି, ହୁଏତ ପୁରାଣ ପୃଷ୍ଠାରେ ତାହା କମ ହିଁ ଅଛି। କାରଣ ବ୍ୟାସଦେବଙ୍କ ଦ୍ଵାରା ରଚିତ ମହାଭାରତ, ତାର ପ୍ରଥମ ନାମ ହିଁ ଥିଲା ଜୟକାବ୍ୟ। ଏ ଜୟକାବ୍ୟ ଭିତରେ 600 ଶ୍ଲୋକ ପ୍ରଥମେ ସନ୍ନିବେଶିତ ହେଇଥିଲା, ପରବର୍ତ୍ତୀ ସମୟରେ ତାକୁ 18 ଅଧ୍ୟାୟରେ ରୂପାନ୍ତରିତ ହେଇଛି। ସେ ବହୁ କଥା, ମୁଁ ସିଆଡକୁ ଯିବି ନାହିଁ। କିନ୍ତୁ ଶ୍ରୀକୃଷ୍ଣଙ୍କର ପିତା ଯିଏ ହେଉଛନ୍ତି ବସୁଦେବ, ପୁରାଣ କହୁଛି, କେତେକଙ୍କର ଗବେଷକଙ୍କର ମତ, ତାଙ୍କର ବଂଶ ହଉଛି ଅହିର ବଂଶ। ସେ ଜଣେ ଅହିର କ୍ଷତ୍ରିୟ ଥିଲେ ତାଙ୍କର ପିତା। ଏବଂ ଦେବକୀ ଯିଏ କୁହାଯାଉଛି, ଯିଏ ଉଗ୍ରସେନଙ୍କର ଏକ ପାଳିତା କନ୍ୟା। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ବିବେଚନା କରାଯାଏ ବା ଗବେଷକ ମାନଙ୍କର ମତବାଦକୁ ଯଦି ଗ୍ରହଣ କରାଯାଏ, ସେଠି ଯୋଉ ଯଯାତିଙ୍କର ମାଧ୍ୟମରେ ଯୋଉ ବଂଶ, ଚାରୋଟି ବଂଶ ସେଇ ସମୟରେ ଗଢି ଉଠିଥିଲା ବା ସେମାନେ ପ୍ରତିଷ୍ଠିତ ହେଇଛନ୍ତି ସମାଜ ପକ୍ଷରେ, ଚାରୋଟି ବଂଶ, ଦ୍ରୁହୁ କହିଲି, ଯଦୁ କହିଛି, ଦ୍ରୁହୁ କହିଛି, ତୁର୍ବସୁ କହିଛି, ଆଉ ଜଣେ ପୁତ୍ର ତାଙ୍କର ଥିଲେ ଅନୁ। ତେବେ ସେ ଯୋଉ ଚାରୋଟି ବଂଶ ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରେ ସେମାନେ ତାଙ୍କର ରାଜତ୍ୱ ବିସ୍ତାର କରିଛନ୍ତି। କିନ୍ତୁ ତୁର୍ବସୁଙ୍କର ଯୋଉ ସନ୍ତାନ ସନ୍ତତି ମାନେ ଥିଲେ, ସେମାନଙ୍କୁ ମ୍ଲେଚ୍ଛ କୁହାଯାଉଥିଲା। ବର୍ତ୍ତମାନର ବେଲୁଚିସ୍ତାନ ଅଞ୍ଚଳରେ ସେମାନଙ୍କର ରାଜତ୍ୱ ଥିଲା। ଦ୍ରୁହୁଙ୍କର ରାଜତ୍ୱ ଥିଲା ଗାନ୍ଧାର, ଯେଉଁ ପରିବାରରେ ଶକୁନି ଜନ୍ମ ନେଇଥିଲେ। ଆପଣ ଦେଖିବେ ସେଇମାନଙ୍କର ଚଳନ ଚରିତ୍ର ଭିତରେ କିଛିଟା ବ୍ୟତିକ୍ରମ ଥିଲା, ଯୋଉମାନେ ସମାଜକୁ ଭାଙ୍ଗୁଥିଲେ ବିଭିନ୍ନ ଦୃଷ୍ଟିକୋଣରୁ। ମୋର ଉଦ୍ଦେଶ୍ୟ ହିଁ ଥିଲା, ଯଦି ପ୍ରତିଲୋମ ବିବାହ କରାଯାଏ ତେବେ ସମାଜର କେବେ ହେଲେ ମଙ୍ଗଳ ହବ ନାହିଁ। ଆଉ ଏଇଗୁଡ଼ିକ କେବଳ ମାତ୍ର ନମୁନା, କାରଣ ମହାଭାରତ ବା ରାମାୟଣର ଅନେକ ଚରିତ୍ର ସମ୍ପର୍କରେ ମୁଁ ଯଦି ଆଲୋଚନା କରି ବସିବି, ହୁଏତ ଇଏ ବର୍ଷାଧିକ କାଳ ସମୟ ଲାଗିଯିବ, ଆଉ ବହୁ ପ୍ରକାର ବିବାଦର ମଧ୍ୟ ସୂତ୍ରପାତ ହେବାର ଅନେକ ସମ୍ଭାବନା ଅଛି। କାରଣ ମୁଁ ଯେ ଏତେ କଥା ଜାଣିଛି, ଜଣେ ଭାଇ ମତେ ହୁଏତ ପ୍ରଶ୍ନ କରିଛନ୍ତି ସେଦିନ ଯେ ଆପଣ ସଞ୍ଜୀବନୀ ଏବଂ ଅମୃତ ଭିତରେ ପ୍ରଭେଦ କଣ କୁହନ୍ତୁ। ମୁଁ ତାଙ୍କୁ ଯାହା ବୁଝେଇଥିଲି, ମୁଁ ତାକୁ ସେଆଡକୁ ଆଉ ଯିବି ନାହିଁ, ବହୁ ପ୍ରଶ୍ନ ମନ ଭିତରେ ଆସିବ। ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହଉଛି ଅହିର ବଂଶ, ଅହିର କ୍ଷତ୍ରିୟ ସିଏ ଥିଲେ। କିନ୍ତୁ ଯଦୁବଂଶ ଯୋଉମାନେ, ସେମାନେ ପରବର୍ତ୍ତୀ ସମୟରେ ଗୋପାଳନ ବିଦ୍ୟାକୁ ଆୟତ୍ତ କରିଛନ୍ତି। ଆଉ କେତେକ କହୁଛନ୍ତି ସିଏ ହଉଛନ୍ତି କୃଷ୍ଣ ଡାଇନାଷ୍ଟିର।
ସିଏ ମଧ୍ୟ ହଉଛନ୍ତି ଲୁନାର ଡାଇନାଷ୍ଟି ବା ସୂର୍ଯ୍ୟବଂଶୀ। ଆଉ କେତେକ କହୁଛନ୍ତି ସେ ହୟବଂଶୀୟ, ଆଉ କେତେକ କହୁଛନ୍ତି ସିଏ ହଉଛନ୍ତି ଭୃଷ୍ଣୀ ଡାଇନାଷ୍ଟିର। ତେବେ ଅହିର କୁହନ୍ତୁ ବା ଭୃଷ୍ଟି ଡାଇନାଷ୍ଟି କଥା କୁହନ୍ତୁ, ସେଇ ପରିବାରରେ ବାସୁଦେବଙ୍କର ଜନ୍ମ। ତାଙ୍କର ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଗମନ ହେଇଛି, କାରଣ ସିଏ ଏପରି ଏକ ପରିବାରରେ ନିଶ୍ଚିତ ଭାବରେ ଆସିଥିବେ। ଦେବକୀଙ୍କ ପ୍ରସଙ୍ଗ ଯେ ମୁଁ କହିଲି, ଉଗ୍ରସେନଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ। ଜଣଙ୍କ ପ୍ରଥମ ସ୍ତ୍ରୀଙ୍କୁ ହୁଏତ ଅପହରଣ କରି ନେଇଥିଲେ ଆପଣଙ୍କର ଦ୍ରମିଳ, ତାଙ୍କରି ମାଧ୍ୟମରେ କଂସର ଜନ୍ମ, ଏବଂ ସେମାନେ ସମାଜରେ ଯେପରି ଅବହେଳିତ ନ ହୁଅନ୍ତି ସେଥିପାଇଁ ପାଖରେ ରଖିଥିଲେ। ଦେବକୀଙ୍କର ଜନ୍ମ ବୋଧହୁଏ ସେହିପରି ଏକ ବଂଶ ମାଧ୍ୟମରେ ହେଇଛି। ତେବେ ନିଶ୍ଚିତ ଭାବରେ ଆମେମାନେ କୃପାଧନ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କୁ ଯିଏ ସଂସାରକୁ ଆଣିଥିଲେ ସେମାନେ ସାଧାରଣ ନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବଂଶ ଉପରେ ଅନେକ କୁପ୍ରଭାବ ମଧ୍ୟ ଆମେମାନେ ଦେଖିବାକୁ ପାଇଛୁ, ଯାହାକି ଭାଗବତର ଏକାଦଶ ସ୍କନ୍ଧରେ ପ୍ରଥମେ ଯୋଉ ବର୍ଣ୍ଣନ କରାଯାଇଛି, ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହପାତ୍ର ଭରି ଇତ୍ୟାଦି ଇତ୍ୟାଦି ଘଟଣା ମାନ ଘଟିଛି, ଯୋଉମାନେ ବଡକୁ ଅବଜ୍ଞା କରନ୍ତି। ମୋଟାମୋଟି କଥା ହେଲା, ପ୍ରତିଲୋମ ସନ୍ତାନ ମାନେ ସମାଜକୁ ଭାଙ୍ଗି ଦିଅନ୍ତି, ପିତାମାତାଙ୍କ ଉପରେ ଅତ୍ୟାଚାର କରନ୍ତି। ଏଇ ହଉଛି ମାନେ ଲକ୍ଷଣୀୟ ଲକ୍ଷଣ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଏ ପ୍ରସଙ୍ଗରେ ଅନେକ କଥା କହିଛନ୍ତି। ପରବର୍ତ୍ତୀ ସମୟରେ ବିବାହ ବିଧାନର କିଛି କଥାବସ୍ତୁକୁ ନେଇକରି ମୁଁ ମୋର ନିଶ୍ଚିତ ଭାବରେ ଆଲୋଚନାର ପରିସରଭୁକ୍ତ କରିବି। ତେବେ ସେ ଯାହା ହଉନା କାହିଁକି, ଶ୍ରୀ ଶ୍ରୀ ଠାକୁର ପୁରୁଷୋତ୍ତମ ଯେତେବେଳେ ଆସିଲେ, ସେ ଦୁଇଟି ବିବାହର କଥା ପ୍ରାଧାନ୍ୟ ଦେଲେ। ଗୋଟିଏ ହଉଛି ଅନୁଲୋମ, ଗୋଟେ ପ୍ରତିଲୋମ। ସେ ସମ୍ପର୍କରେ ଆପଣମାନେ ଜାଣିଛନ୍ତି। ଅନୁଲୋମ ବିବାହ ମଧ୍ୟ ହୁଏ, ସବର୍ଣ୍ଣ ଅନୁଲୋମ, ଅସବର୍ଣ୍ଣ ଅନୁଲୋମ। ପ୍ରତିଲୋମ ମଧ୍ୟ ବିବାହ ହେଇଥାଏ। ସାଧାରଣତଃ ଅସବର୍ଣ୍ଣ ଅନୁଲୋମର ଭିତର ଦେଇ ବା ସବର୍ଣ୍ଣ ପ୍ରତିଲୋମର ଭିତର ଦେଇକି ମଧ୍ୟ ପ୍ରତିଲୋମ ବିବାହ ସଂଗଠିତ ହେଇଛି ସମାଜ ପକ୍ଷରେ। ଭଗବାନ ମନୁ ସଂହିତାରେ ବହୁ କଥା ବର୍ଣ୍ଣନ କରିଛନ୍ତି। ଯଦି କୌଣସି ବ୍ରାହ୍ମଣୀ ଝିଅ ଶୂଦ୍ର ପୁଅକୁ ବିବାହ କଲେ, ତାର ଗର୍ଭସ୍ଥ ସନ୍ତାନ ମାନଙ୍କୁ ଚଣ୍ଡାଳ କୁହାଯାଉଥିଲା। ସେମାନେ ସମାଜରେ ରହିବାର ଅଧିକାର ନଥିଲା, ତାଙ୍କୁ ଦୂରକୁ ଛାଡି ଦିଆଯାଉଥିଲା। ସେମାନେ ଶ୍ମଶାନ ଜଗୁଆଳ ଭାବରେ କାର୍ଯ୍ୟ କରୁଥିଲେ, ସେମାନଙ୍କର ବିବାହ ଅଧିକାର ନଥିଲା। ଏହିପରି ସମାଜ ବ୍ୟବସ୍ଥାଟା ଖୁବ ସୁନ୍ଦର ଭାବରେ ତିଆରି କରାଯାଇଥିଲା ଭାରତ ବର୍ଷର ମୁନି ଏବଂ ଋଷିମାନଙ୍କ ମାଧ୍ୟମରେ। ସେମାନେ ବିଶିଷ୍ଟ ବିଶିଷ୍ଟ ବୈଜ୍ଞାନିକ ଥିଲେ। ମୁନିମାନେ ହଉଛନ୍ତି, ସେମାନେ ମନନ କରୁଥିଲେ, they were the thinkers. ସେମାନେ ଭାବୁଥିଲେ ପ୍ରତ୍ୟେକ ପ୍ରସଙ୍ଗରେ। ଆପଣ କଳନା କରନ୍ତୁ, କୋଚିଲା ଫଳକୁ ଖାଇ କେତେ ଲୋକ ମଲା ପରେ ତାକୁ ନାଁ କଲେ ଏବଂ ତାର ନାମ ଦେଲେ ସେଇଟା ହଉଛି ବିଷ। ବହୁତ ପରୀକ୍ଷା ନିରୀକ୍ଷା ହେଇଛି ବିଭିନ୍ନ ପ୍ରସଙ୍ଗ ଦେଇ, ଏବଂ ଯାହା ସତ୍ୟ ବୋଲି ଉଦ୍ଘୋଷିତ ହେଇଛି। ଭାରତ ବର୍ଷର ପ୍ରଥମ ପାର୍ଲାମେଣ୍ଟ, ମୁଁ ତ କହେ, ସିଏ ହଉଛି ନୈମିଷାରଣ୍ୟ, ଯେଉଁଠାରେ 10 ସହସ୍ର ଋଷିମାନଙ୍କର ବ୍ୟକ୍ତିଗତ ଅନୁଭୂତି ଅନୁଶୀଳନକୁ ପରୀକ୍ଷା ନିରୀକ୍ଷା କରି ଯାହା ଠିକ ବୋଲି ହୁଏତ ପରିଗଣିତ ହେଇଛି, ତାକୁ ଲିପିବଦ୍ଧ କରାଯାଉଥିଲା, ତାକୁ ଅନୁମୋଦନ କରାଯାଉଥିଲା, ଆଉ ତାହା ହିଁ ଥିଲା ବେଦ। ବେଦର ଅନ୍ୟ ନାମ ଥିଲା ଶ୍ରୁତି। ଲୋକମାନେ ତାକୁ ଶୁଣି ଶୁଣି ମନେ ରଖୁଥିଲେ, ଏଇଟା କରଣୀୟ, ଏଇଟା ଅକରଣୀୟ। ତେବେ ଆଜିର ଯୋଉ ମୁଖ୍ୟ ପ୍ରସଙ୍ଗ ରହିଛି, ମୁଁ ବିଗତ ଗୁରୁବାର ଠାରୁ ଆଲୋଚନା ଆରମ୍ଭ କରିଛି ବିବାହ ଉପରେ। ଠାକୁର ଯେ କହିଲେ, ବିହିତ ଭାବରେ ବହନ କରିବାର ନାମ ହେଲା ବିବାହ। ଏବଂ ଭାରତ ବର୍ଷରେ ଯୋଉ 8 ପ୍ରକାର ବିବାହର ପ୍ରଚଳିତ ଅଦ୍ୟାବଧି ବି ଅଛି। ଭଗବାନ ମନୁ କହୁଛନ୍ତି, ଯୋଡ଼ିଏ ବାହାଘରକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବ। ଗୋଟିଏ ହଉଛି ଅସୁର ବିବାହ, ଆଉ ଗୋଟେ ହଉଛି ପୈଶାଚ ବିବାହ। କାରଣ ବିବାହ ଯୋଉ 8 ପ୍ରକାର ଅଛି, ଆର୍ଷ, ଗନ୍ଧର୍ବ, ହୟସ, ପୈଶାଚ, ବ୍ରାହ୍ମ, ଅସୁର ଏବଂ ଦୈବ, ପ୍ରଜାପତି। ପ୍ରଜାପତି ବିବାହଟାକୁ ସର୍ବଶ୍ରେଷ୍ଠ ବିବାହ ବୋଲି ପରିଗଣିତ ହେଇଛି। ତାର ବାହାରେ ବି ଆଉ ପ୍ରକାର ବିବାହ ମଧ୍ୟ ପ୍ରଚଳିତ ଥିଲା, ଯାହାକୁ କୁହାଯାଉଥିଲା ସ୍ୱୟଂବର କରି କରି ମଧ୍ୟ ଝିଅମାନେ ତାଙ୍କର ବରକୁ ନିର୍ବାଚନ କରୁଥିଲେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବର ମନୋନୟନରେ ଝିଅମାନଙ୍କର ଭୂମିକା ହଉଛି ମୁଖ୍ୟ। ସେଇମାନେ ହିଁ କେବଳ ବରକୁ ନିର୍ବାଚନ କରିପାରନ୍ତି। ଡକ୍ଟର ଆବ୍ରାହମ ମଧ୍ୟ ଏଇ ପରିପ୍ରେକ୍ଷୀରେ ସୁନ୍ଦର କଥା ଟିକେ କହୁଛନ୍ତି, ମାର ୟୁଟ୍ରସଟା ଗୋଟେ କ୍ୟାମେରା ଫିଲ୍ମ ପରି। ସେ ଯାହାକୁ ଥରେ ମାନସିକ ସ୍ତରରେ ପରିକଳ୍ପନା କରିନିଏ, ସେଇ ଛାପ ମଧ୍ୟ ପଡେ। ତେଣୁ ଭାରତୀୟ ସଂସ୍କୃତିରେ ଝିଅମାନଙ୍କୁ ତିନୋଟି ସ୍ତରରେ ବିବାହ କରାଯାଇପାରେ। 8 ବର୍ଷର ଝିଅକୁ ଗୌରୀ କୁହାଯାଉଥିଲା, 9 ବର୍ଷର ଝିଅକୁ ରୋହିଣୀ କୁହାଯାଉଥିଲା, 10 ବର୍ଷର ଝିଅକୁ କନ୍ୟା କୁହାଯାଉଥିଲା, ତାଠୁ ଅଧିକ ବୟସ ହେଇଗଲେ ତାକୁ ଯୁବତୀ କୁହାଯାଉଥିଲା। ତେବେ ଶାସ୍ତ୍ରକାର ମାନଙ୍କର ଉକ୍ତିରେ ସାଳଙ୍କାର କନ୍ୟା ସମ୍ପ୍ରଦାନ କରିବାର ବ୍ୟବସ୍ଥା ଭାରତ ବର୍ଷରେ ପ୍ରଚଳିତ ଥିଲା। ତେବେ ଏଇ ଯୋଉ ବିବାହ, ପ୍ରଜାପତ୍ୟ ବିବାହ ସମ୍ପର୍କରେ ମୁଁ ଆଲୋଚନା କରିବି, ଠାକୁରଙ୍କର ଦର୍ଶନର କଥା କିଛି ମଧ୍ୟ ତୋଳି ଧରିବି, କାରଣ ଏଇ କଥାବସ୍ତୁ ଏତେ ବ୍ୟାପକ। ଠାକୁର କିନ୍ତୁ କହିଛନ୍ତି ବିବାହ ବ୍ୟାପାରରେ 7ଟି ଜିନିଷ ପ୍ରତି ନଜର ଦେବା ପାଇଁ ପଡିବ। 7ଟି ବାଦ ଯୋଉ ପ୍ରସଙ୍ଗଟାକୁ ଠାକୁର କହିନାହାନ୍ତି ଆଉ ତା ଉପରେ ବହୁତ ଆଲୋଚନା କରିଛନ୍ତି, ସେଇଟା ହଉଛି ବୟସ। କାରଣ ଯୋଉ 7ଟି ପ୍ରସଙ୍ଗ ଉପରେ ଠାକୁର କହିଛନ୍ତି ବର୍ଣ୍ଣ, ବଂଶ, ସ୍ୱାସ୍ଥ୍ୟ, ଅଭ୍ୟାସ, ସ୍ୱଭାବ, ବ୍ୟବହାର ଏବଂ ଶିକ୍ଷା। ଏବଂ ବାଣୀ ମାଧ୍ୟମରେ କହିଲେ ବିଏର ବ୍ୟାପାର ସବାର ଆଗେ ବର୍ଣ୍ଣର ହିସାବ କରିস, ତାর সাথে তুই বংশ ଟିକେ ବେଶ ଖତିয়ে দেখিস, বংশ দেখে সদা হলেই স্বাস্থ্য দেখিস কেমন তার, তার সাথে তুই বাজিয়ে নিবি স্বভাব অভ্যাস ব্যবহার, এসবগুলির সুসঙ্গতি মিলেই যদি যায়, বিদ্যা দেখিস নজর করে কর্মর ওজন তাই, পারম্পর্যে এইগুলি সব মিলিয়ে দিলে বিয়ে, প্রায় দেখিস ঠকিস না তুই মরবি না বিষিয়ে। ଇଏ ହଉଛି 7ଟି ପଏଣ୍ଟ ଉପରେ ଜୋର ଦେଇଛନ୍ତି। ତା ଭିତରେ ବର୍ଣ୍ଣ, ବଂଶ, ସ୍ୱାସ୍ଥ୍ୟ, ଅଭ୍ୟାସ, ସ୍ୱଭାବ, ବ୍ୟବହାର, ଶିକ୍ଷା। ଯୋଉ କଥାଟି ୟା ଭିତରେ ନାହିଁ ସେଇଟା ହଉଛି ବୟସ। ମୁଁ ଆଜି ବୋଧହୁଏ ସେଇ ବୟସ ଉପରେ କିଛି ଆଲୋଚନା କରିବି, କାରଣ ଏଇ 7ଟି ପଏଣ୍ଟ ଉପରେ ବ୍ୟାପକ ଭାବରେ ଆଲୋଚନା ଦରକାର। କାରଣ ଆମେମାନେ ସତ୍ସଙ୍ଗୀ। ଠାକୁର ଯେ ସେଦିନ ଦୁଃଖ ଭରେ କହୁଛନ୍ତି, କହିଲେ ତୁମେ ଆଜନ୍ମ ସତ୍ସଙ୍ଗୀ ହେଇପାର, ତୁମର ବକ୍ତୃତା ଏବଂ ଯାଜନ ମାଧ୍ୟମରେ ଆକୁମାରୀ ହିମାଚଳ ଲକ୍ଷ ଲକ୍ଷ ଲୋକମାନଙ୍କୁ ଯାଜନ ଉଦ୍ବୁଦ୍ଧ କରି ଦୀକ୍ଷା କରେଇପାର, ଦୁନିଆର ସମସ୍ତ ବିଭବ ପ୍ରାଚୁର୍ଯ୍ୟ ଆଣି ମୋର ପାଦ ତଳେ ତୁମେ ଠୁଳ କରିଦେଇପାର, କିନ୍ତୁ ମୁଁ ଯାହା କହିଦେଇ ଗଲି ତାହା ଯଦି ତୁମର ବାସ୍ତବ ଜୀବନଚର୍ଯ୍ୟାରେ ଫୁଟେଇ ତୋଳି ନ ପାରିଲ, ସନ୍ତାନ ସନ୍ତତି ମାଧ୍ୟମରେ ରେତାୟିତ କରି ନ ପାରିଲ, ତାହେଲେ କିନ୍ତୁ ତମେ ମାନେ ମତେ ଠକି ଦେଇ ଚାଲିଗଲ। ଆମେ ତାଙ୍କୁ ଠକିବା ନାହିଁ। ସେଥିପାଇଁ ସେ ଜୋର ଦେଇଛନ୍ତି ଦୀକ୍ଷା, ଶିକ୍ଷା, ବିବାହ, ଏ ତିନିଟା ତ ହଉଛି ମୌଳିକ କଥା। କିନ୍ତୁ ସମାଜ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଆଉ ଗୋଟିଏ ପ୍ରୟୋଜନ ପଡେ ଶିଳ୍ପ ଏବଂ ବାଣିଜ୍ୟ ମାଧ୍ୟମରେ। ଖ୍ରୀଷ୍ଟପୂର୍ବ 321ରେ ଜନ୍ମ ନେଇଥିବା ଭାରତବର୍ଷର ତତ୍କାଳୀନ ପ୍ରଧାନମନ୍ତ୍ରୀ କୌଟିଲ୍ୟ, ଯାହାଙ୍କର ଅନ୍ୟ ନାମ ହଉଛି ଚାଣକ୍ୟ, ସେ ତ ସେଇ କଥା ହିଁ କହିଛନ୍ତି, ସୁଖସ୍ୟ ମୂଳମ ଧର୍ମ, ଧର୍ମସ୍ୟ ମୂଳମ ଅର୍ଥ। ଖାଲି ସେତିକି ନୁହଁ, ଗୋଟିଏ ପରେ ଗୋଟିଏ କଥା ସେ କହିଛନ୍ତି, ଯଦି ବାସ୍ତବିକ ଆପଣମାନେ ସୁଖ ଚାହୁଁଛନ୍ତି ତେବେ ଧର୍ମକୁ ପରିପାଳନ କରନ୍ତୁ। ଆଉ ଏଇ ଧର୍ମ ଭିତରେ ରହିଛି ବିବାହ ନୀତି। ଆଉ ଏଇ ବିବାହ ନୀତିର ବୋଧହୁଏ ପରମ୍ପରା ପ୍ରଥମେ ଆରମ୍ଭ ହୋଇଛି ମହର୍ଷି ଗୌତମଙ୍କ ଠାରୁ। ମୁଁ ସେ ବିବାଦ ଭିତରକୁ ଯିବିନି, କାରଣ ଅନେକ ଲୋକ ମତେ ବହୁ ପ୍ରଶ୍ନ କରୁଛନ୍ତି ଆକୁ ନେଇକରି। ମହର୍ଷି ଗୌତମଙ୍କର ପତ୍ନୀଙ୍କ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ସିଏ ହଉଛନ୍ତି ଅହଲ୍ୟା। ସିଏ ଜଣେ ତତ୍କାଳୀନ ସମୟର ବିଶିଷ୍ଟ ସୁନ୍ଦରୀ। ତାଙ୍କ ରୂପରେ ମୋହିତ ହୋଇକି ଅନେକ ଦେବତା ମାନେ ମଧ୍ୟ ଆକର୍ଷିତ ହେଇକି ଆସୁଥିଲେ। ମୁଁ ଯୋଉ ସମୟର କଥା କହୁଛି, ସେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ତ୍ରୀ କି ଜଣେ ଗ୍ରହଣ କରି ପରିବାରରେ ରଖୁଥିବା ବା ତାକୁ ରଖୁଥିଲା, ୟାର ମଧ୍ୟ କୌଣସି ପ୍ରାମାଣିକତା ନାହିଁ। ବରଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏକ ପତ୍ନୀ ବ୍ରତ ଗ୍ରହଣ କରି ସମାଜରେ ଦେଖେଇ ଦେଲେ ଯେ ଜଣେ ମଣିଷ ଜଣେ ପତ୍ନୀ କି ଗ୍ରହଣ କରିପାରେ ବା ଜଣେ ସୁପୁରୁଷ ଏକାଧିକ ପତ୍ନୀ କି ମଧ୍ୟ ଗ୍ରହଣ କରିପାରେ। ଏଇଟା ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ସମୟର ଘଟଣା। ଶ୍ରୀକୃଷ୍ଣଙ୍କର ସମୟରେ ହୁଏତ ସାଙ୍ଗିଆ ପ୍ରଚଳନ ହେଇଛି, କାରଣ ସେ ସମାଜ ବ୍ୟବସ୍ଥାଟାକୁ ସୁଦୃଢ କରିବା ପାଇଁ ଚାରି ବର୍ଣ୍ଣର ସୃଷ୍ଟି କଲେ। ଆଉ ଏଇ ଯୋଉ ଚାରି ବର୍ଣ୍ଣ ଭିତରେ କିପରି ବିବାହ ସମ୍ପର୍କ ଗଢି ଉଠିବ, ତାକୁ ପରବର୍ତ୍ତୀ ସମୟରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ, ବହୁତ ସାଧକ ମାନେ, ମୁନି ଋଷି ମାନେ ତାକୁ ପ୍ରବର୍ତ୍ତନ କରେଇଛନ୍ତି। ଯାହା କହିଲେ ଚତୁର୍ବର୍ଣ୍ଣ ମୟା ସୃଷ୍ଟା ଗୁଣ କର୍ମ ବିଭାଗଶ, ଗୁଣ କର୍ମକୁ ଭିତ୍ତି କରି ମୁଁ ଚାରି ବର୍ଣ୍ଣର ସୃଷ୍ଟି କରି ଦେଇଗଲି। ସେଇଠି ସାଙ୍ଗିଆ ପ୍ରଚଳନ ହେଲା ଏବଂ ତତ୍କାଳୀନ ବିବାହ ବ୍ୟବସ୍ଥାରେ ଅନେକ ଭୁଲ ଭ୍ରାନ୍ତି ଯାହା ଅଦ୍ୟାବଧି ମଧ୍ୟ ଅନେକ ଜାଗାରେ ପରିଲକ୍ଷିତ ହୁଏ, ତା ମଧ୍ୟ ସଂଗଠିତ ହେଇଛି ତତ୍କାଳୀନ ସମୟରେ। ମହର୍ଷି ଗୌତମଙ୍କର ମନ ଭିତରେ ପ୍ରଶ୍ନ ଆସିଲା। ଆପଣ ସେଇଠି କହିପାରନ୍ତି ଗୋଟେ ପଥର କଣ ହେଇଯାଇଥିଲା ସତରେ ଅହଲ୍ୟା? ନାଇଁ, ସେଇ ସମୟରେ ଯେକୌଣସି ନାରୀ ଯେକୌଣସି ପୁରୁଷ ମାଧ୍ୟମରେ ସନ୍ତାନ ଜନ୍ମ କରିବା ତାର ଅଧିକାର ହିଁ ଥିଲା। କାରଣ ସମାଜ ପାଇଁ ପ୍ରୟୋଜନ ଥିଲା ଭଲ ଭଲ ପିଲା, ସେମାନେ ବଳ ନିର୍ବାଚନ କରୁଥିଲେ, ତାଙ୍କରି ମାଧ୍ୟମରେ ସନ୍ତାନ ସନ୍ତତି ପ୍ରଜନନ କରୁଥିଲେ। ଇଏ ହୁଏତ ତତ୍କାଳୀନ ସମୟର ସମାଜ ବ୍ୟବସ୍ଥା ଥିଲା। ସେତେବେଳେ ହୁଏତ ମହର୍ଷି ଗୌତମଙ୍କର ପତ୍ନୀ ଅହଲ୍ୟା ସିଏ ହୁଏତ କୌଣସି ପୁରୁଷଙ୍କର ମାଧ୍ୟମରେ, ଯାହା ଆମେ ଶୁଣିଛୁ ପୁରାଣ ପୃଷ୍ଠାରୁ, ଇନ୍ଦ୍ର ଆସିଥିଲେ, ସୂର୍ଯ୍ୟ ଦେବତା, ଏମିତି ବହୁ ଦେବତା ମାନଙ୍କ ସହିତ ତାଙ୍କର ମିଳନ ଘଟିଥିଲା। ଏବଂ ସେଇ ସମୟରେ ମହର୍ଷିଙ୍କର ଏଇଟା ଯାହାକୁ କହୁଛୁ ମାନେ ଦର୍ଶନ କଟୁ ହେଇଛି ଏବଂ ସେ ତାକୁ ଅଭିଶାପ ଦେଇଛନ୍ତି ପଥର ହେଇଯିବା ପାଇଁ। ପଥର ମାନେ ତାକୁ ପରିତ୍ୟାଗ କରିଛନ୍ତି, ସେ ପତ୍ନୀ ଭାବରେ ଗ୍ରହଣ କରିନାହାନ୍ତି। ଯଦି ଯେ ତାଙ୍କର ଭରଣ ପୋଷଣର ଦାୟିତ୍ୱ ନେଇଥିଲେ, ଗୋଟେ ପାଷାଣୀ ପରିକା ପଥର ଭଳିକା ସେ ରହିଥିଲେ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଚଳନ ସ୍ପର୍ଶରେ, ଗୋଟିଏ ଚରଣ ସ୍ପର୍ଶ କହିବିନି, ଚଳନ ସ୍ପର୍ଶରେ ତାଙ୍କର ଯାଜନରେ ଯାଜିତ ହୋଇ ମା ତାଙ୍କର ନବଯୌବନ ପ୍ରାପ୍ତ ହୋଇଥିଲେ, ଅର୍ଥାତ୍ ପୁନର୍ଜନ୍ମ ପ୍ରାପ୍ତ ହୋଇଥିଲେ। ଇଏ ହଉଛି ଉପାଖ୍ୟାନ, ଏଇଟା ଶ୍ରୀ ଶ୍ରୀ ଠାକୁର ମଧ୍ୟ ଆଲୋଚନା କରିଛନ୍ତି। ଏହିପରି ଅନେକ ଘଟଣା ମାନ ଘଟିଛି। ତେବେ ମହର୍ଷି ଗୌତମଙ୍କର ମନ ଭିତରେ ସେଇ ଗୋଟିଏ ପ୍ରଶ୍ନ ଆସିଲା ଯେ ମୋ ସ୍ତ୍ରୀ ତ ଦୁନିଆର ସର୍ବଶ୍ରେଷ୍ଠ ସୁନ୍ଦରୀ, ମୋ ପିଲା ଗୁଡ଼ିକ କାହିଁକି ମାଙ୍କଡାକୃତି ବା ବାନରାକୃତି ହେଇଛନ୍ତି? ପିଲା ତିନୋଟି ଥିଲେ ବାଳି, ସୁଗ୍ରୀବ, ଅଞ୍ଜନା। କେତେକ ଗବେଷକ ମାନେ କହୁଛନ୍ତି ସିଏ ତାଙ୍କର ପାଳିତ ପୁତ୍ର କନ୍ୟା ମାନେ, ତାଙ୍କର ଅଭିଶାପରେ ସେ କୁଆଡେ ମର୍କଟାକୃତି ହେଇଥିଲେ। କଥାଟା ମୁଁ ସିଆଡକୁ ଯାଉନି। କେବେ ସେମାନଙ୍କର ଶରୀରର ଅଙ୍ଗ ସୌଷ୍ଠବ ଯାହା ଥିଲା, ସେମାନେ ବାନରାକୃତି ଥିଲେ।
ତାପରେ ସେ ଲାଗିଗଲେ ଗବେଷଣାରେ। ଗବେଷଣା ପରେ ଯୋଉ ନିଷ୍କର୍ଷରେ ସେମାନେ ଉପନୀତ ହେଇଛନ୍ତି ମହର୍ଷି ଗୌତମ ଏବଂ ତଥାକଥିତ ବା ସେଇ ସମୟର ଅନେକ ମୁନି ଋଷି ମାନଙ୍କର ଚିନ୍ତା ଚେତନାକୁ ନେଇକରି ଯୋଉ ବ୍ୟବସ୍ଥାଟାକୁ ଖଞ୍ଜି ଦିଆଗଲା ସମାଜ ପାଇଁ, ତାହା ହଉଛି ବିବାହ ବ୍ୟବସ୍ଥା ବା ପ୍ରାଜାପତ୍ୟ ବିବାହ। ଆଉ ପ୍ରାଜାପତ୍ୟ ବିବାହରେ ଜଣେ ବର ହଉଥିଲା, ବର ମାନେ ସେ ଶ୍ରେଷ୍ଠ ହବ, ଆଉ ଜଣେ କନିଷ୍ଠ ହଉଥିଲା ବା କନ୍ୟା ତାଠୁ ସାନ ହବ। କେତେ ଗୁଡ଼ିଏ ଜିନିଷ, 10ଟା ଜିନିଷକୁ ମେଳକ କରାଯାଉଥିଲା, ତାହେଲେ ଏଠି ସୁବିବାହ ହବ, ଭଲ ସନ୍ତାନ ସମାଜକୁ ଆସିବେ। ଏଇଟା ଥିଲା ମହର୍ଷି ଗୌତମଙ୍କର ପ୍ରଣୀତ ବିବାହ ବ୍ୟବସ୍ଥା। ଆଉ ଆପଣ ଦେଖିବେ ବେଦୀ ଉପରେ ଯୋଉ କର୍ମ ଅନୁଷ୍ଠାନ ଗୁଡ଼ିକ ହୁଏ, ଆମେ ତାର ତାତ୍ପର୍ଯ୍ୟ ବା ମୌଳିକତା ପ୍ରତି ବର୍ତ୍ତମାନ ବି ଆମେ ଧ୍ୟାନ ଦଉନା। ଛୋଟିଆ ଛୋଟିଆ ଘଟଣା ଦେଖିଲେ ଭାରି ଖୁସି ଲାଗେ। ଆପଣ ଦେଖିବେ ବାହାଘର ବେଦୀ ଉପରେ ଗୋଟେ କଉଡି ଖେଳ ହୁଏ ଆମର ଉତ୍କଳୀୟ ପରମ୍ପରାରେ। ମନ ଭିତରେ ପ୍ରଶ୍ନ ଜାଗିଲା, ଏଇ କଉଡି ଖେଳ କାହିଁକି ହୁଏ? ବାସ୍ତବିକ ସେମାନେ ଯୋଉ ସପ୍ତପଦୀ ସଂକଳ୍ପ କରନ୍ତି ଝିଅମାନେ, ତା ଭିତରେ ରହିଛି ଈଶ ଏକପଦୀ ଭବ, ଉର୍ଜେ ଦ୍ୱିପଦୀ ଭବ, ରାୟ ଶଶାୟ ତ୍ରିପଦୀ ଭବ, ବୟ ଭବାୟ ଚତୁର୍ପଦୀ ଭବ, ପଶୁଭ୍ୟ ଭବ, ଋତୁଭ୍ୟ ସଖେ, ଏମିତି 7ଟି ସଂକଳ୍ପ କରି ଅଗ୍ନିକି ସେମାନେ ପ୍ରଦକ୍ଷିଣ କରୁଥିଲେ। ଅର୍ଥାତ୍ ଆମେ ଜୀବନରେ 7ଟି କର୍ମ ସମ୍ପାଦିତ କରିବା, ଦୁଇ ଜଣଙ୍କର ଏକା ମନ ହେଇକି ରହିବା, ଦୁଇ ଜଣ ଆମେ ଧନକୁ ଉପାର୍ଜନ କରିବା, ଆମର ଭଲ ସନ୍ତାନକୁ ସମାଜକୁ ଦବା। ଏଇ ଥିଲା ତମ ମନ ମୋ ମନ ଇଏ ସମାନ ହେଇକି ରହିବ, ଯାହାକି ବେଦୀ ଉପରେ ଯୋଉ ମନ୍ତ୍ର ଉଚ୍ଚାରିତ ହୁଏ, ଶ୍ୱଶୁରେ ସାମଗ୍ରୀ ଭବ, ଶ୍ୱଶୁର ସାମଗ୍ରୀ ଭବ, ନନଦାନୀ ସାମଗ୍ରୀ ଭବ, ମୁଁ ସମସ୍ତଙ୍କର ରାଣୀ ହେଇକି ରହିବି। ଝିଅଟି ସଂକଳ୍ପ କରି ଗୋଟେ ଜନତା ବରକୁ ନିର୍ବାଚନ କରୁଛି, ବା ତାଠୁ ଯିଏ ଶ୍ରେଷ୍ଠ, ତାଠୁ ଯିଏ ବଡ, ତାରି ପରିବାରକୁ ସିଏ ଗମନ କରେ। ଆପଣ ଦେଖିବେ ଆମର ଉତ୍କଳୀୟ ସଂସ୍କୃତିରେ ରହିଛି, ପ୍ରଥମେ ଯେତେବେଳେ ବୋହୂଟି ଆସିକି ସେ ପାଦ ଦଉଛି, ସେ ଘର ଦୁଆର ମୁହଁରେ ତା ପାଦକୁ ଆପଣ ହଳଦୀ ପାଣି ଦେଇକରି ବନ୍ଦନା କରେ ସେ ଘରର ଶାଶୁ ଯିଏ। ମାନେ କିଏ ମାର୍ମିକ ପାରମ୍ପରିକ ଅନୁଷ୍ଠାନ। ଅର୍ଥାତ୍ ମୁଁ ଯୋଉ ପରିବାରକୁ ଏତେ ବର୍ଷ ଧରି ବହନ କରିଥିଲି ମା, ସେ ଦାୟିତ୍ୱ ମୁଁ ଆଜି ତତେ ପ୍ରଦାନ କରୁଛି। ତାକୁ ନେଇକରି ସେ ଭିତରକୁ ଯାଏ ଏବଂ ସେମାନେ ସନ୍ତାନ ସନ୍ତତି ପ୍ରଜନ୍ମ କରିବା ପୂର୍ବରୁ ବରକନ୍ୟା ଇଏ ରହିଛି, ବର କଣ କରେ, ସ୍ତ୍ରୀର ପାଦ ସ୍ପର୍ଶ କରି ପ୍ରଣାମ କରେ ଏବଂ ପ୍ରାର୍ଥନା କରେ, ହେ ବିଷ୍ଣୁ ଦେବତା, ହେ ଭଗବାନ ବିଷ୍ଣୁ, ତମେ ମାୟା ସ୍ୱରୂପ, ତମର ମାୟାରୁ ମୁଁ ଜଣକୁ ପତ୍ନୀ ରୂପରେ ଗ୍ରହଣ କରୁଛି, ଯିଏ ମତେ ପତନରୁ ରକ୍ଷା କରିବ, ତେଣୁ ତା ନାଁ ହଉଛି ପତ୍ନୀ। ମୁଁ ତାରି ଗର୍ଭରେ ଆଉ ଥରେ ଜନ୍ମ ନେବି, ତେଣୁ ତା ନାଁ ହଉଛି ଜାୟା। ପୁନର୍ଜାୟତେ ଇତି ସ ଜାୟା, ତା ଗର୍ଭରେ ପୁରୁଷ ଆଉ ଥରେ ଜନ୍ମ ନେବ। ଏବଂ ସେମାନେ ସଂକଳ୍ପ କରି କରି ଆସିଛନ୍ତି। ଏଇ ଯୋଉ ପ୍ରାଜାପତ୍ୟ ବିବାହ ଭିତରେ ଅନେକ କର୍ମାନୁଷ୍ଠାନ ହୁଏ। ଏଇ ଯୋଉ କଉଡି ଖେଳ କଥା କହୁଥିଲି, ସାଧାରଣତଃ ଆମେ କଣ କରୁ, ଗୋଟେ କ୍ଷୀର ପାତ୍ରରେ ଗୋଟେ କଉଡିଟିଏ ପକେଇ ଦିଆଯାଏ। ଯୋଉ ସମୟର କଥା କୁହାଯାଉଛି ସେତେବେଳେ କଉଡିଟାକୁ ଟଙ୍କାର ମାଧ୍ୟମ ଭାବରେ ଗଣା ଯାଉଥିଲା। ଏଇଟା କଉଡି ଚାଲୁଥିଲା ଉତ୍କଳରେ, ଭାରତ ବର୍ଷରେ। ଅର୍ଥାତ୍ ଝିଅ ଯଦି କଉଡି ଧରୁଛି, ପୁଅ ତାକୁ ଫିଟେଇବାକୁ ଆରମ୍ଭ କରେ, ବା ପୁଅ ଯଦି କଉଡି ଧରୁଛି, ଝିଅ ତାକୁ ଫିଟେଇବାକୁ ଆରମ୍ଭ କରେ। ତାର ଉଦ୍ଦେଶ୍ୟ ହଉଛି ସେ ମୁଠେଇ କରି ଧରେ କଉଡିକି, ଯେ ମୁଁ ତମକୁ ବଦଖର୍ଚ୍ଚି ହବାକୁ ଦେବି ନାହିଁ। କାରଣ ଆମେ ଯାହା ରୋଜଗାର କରୁଛେ ତାକୁ ସୁଭାବରେ ତାକୁ କିପରି ବିନିଯୋଗ କରିବେ, ଏ ହଉଛି ସଂକଳ୍ପ, ଇଏ ହଉଛି ଏକ ସିମ୍ବଲିକ ପ୍ରକ୍ରିୟା। ତେବେ ସେଠି ବେଦୀ ଉପରେ କେତେ କର୍ମ ସମ୍ପାଦିତ ହୁଏ, ତା ଭିତରେ ନନ୍ଦୀମୁଖୀ ଶ୍ରାଦ୍ଧ ରହିଛି, ଶିଳାରୋହଣ ରହିଛି, ଲବଣ ଚାମର ରହିଛି, ଏସବୁ ଗୁଡ଼ିକ ସିମ୍ବଲିକ ଅନୁଷ୍ଠାନ। ଅର୍ଥାତ୍ ଆମେ ଆଗାମୀ ଦିନ ମାନଙ୍କରେ ଏଇଗୁଡ଼ିକ କରିବା। ତେବେ ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମେ ଗୋଟେ ଭଲ ସନ୍ତାନକୁ ସମାଜକୁ ଦବା, ଦୁଇ ଜଣ ଯାକର ଏକ ମନ ନେଇକରି ଚଳିବା, ଦୁଇ ଜଣ ଯାକ ଏକ ଭାବ ଏକ ଆତ୍ମା ଭିତର ଦେଇ କିପରି ଜୀବନ ନିର୍ବାହ କରିବା। ଏଇ ହଉଛି ସେମାନଙ୍କର ତଥାକଥିତ ଏଇ ବିବାହ ବ୍ୟାପାରରେ ତାଙ୍କର ସଂକଳ୍ପ। ତେଣୁ ବିଏର ବ୍ୟାପାରରେ ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି, 7ଟି ଜିନିଷ ପ୍ରତି ନଜର ଦବା ପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ବର୍ଣ୍ଣ କଥା କହିଲେ, ବଂଶ କଥା କହିଲେ, ସ୍ୱାସ୍ଥ୍ୟ କଥା, ଅଭ୍ୟାସ କଥା, ସ୍ୱଭାବ, ବ୍ୟବହାର ଏବଂ ଶିକ୍ଷା। ତା ଭିତରେ ତା ବାଦ ଦେଇ ଆଉ ଯୋଉ ପ୍ରସଙ୍ଗ ଉପରେ ବିଶେଷ ଜୋର ଦେଇଛନ୍ତି ସେଇଟା ହଉଛି ବୟସ। ଯୋଉ ବୟସ ସମ୍ପର୍କରେ ହୁଏତ ବାଣୀ ମାଧ୍ୟମରେ ସନ୍ନିହିତ ହେଇନାହିଁ, କିନ୍ତୁ ବୟସ ଉପରେ ମୁଁ ଆଜି ସମତ ଆଜି ହେଇଯାଉଛି। ବାସ୍ତବିକ ମୁଁ ଯେତିକି ସମୟ ଭାବୁଥିଲି 30-40 ମିନିଟ ଲେଖା ଆଲୋଚନା କରି ବସିଲେ କିଛିଟା ଆମେ ଟଚ୍ କରିବା। ଆଉ ଏଗୁଡ଼ିକ ଆମ ଜୀବନ ପାଇଁ ବହୁ ଭାବରେ ଶିକ୍ଷଣୀୟ। ଯେତେ ଗୁରୁ ଭାଇ ମା ମାନେ ରହୁଛନ୍ତି, ଯେତେ ଯୁବକ ମାନେ ରହୁଛନ୍ତି, ପ୍ରତି ପ୍ରତ୍ୟେକ ଅବଗତ ହବା ଦରକାର, ଜାଣି ରଖିବା ଦରକାର। ଠାକୁରଙ୍କର ଭାଷାରେ ବିବାହକୁ ତୁମେ ଖେଳନା ଭାବ ନାହିଁ, ଯେଉଁଥିରେ ତୁମର ଜୀବନ ଆଉ ଜନନ ଜଡ଼ିତ। ଆମେ ସମସ୍ତେ ତାକୁ ଖେଳନା ଭାବି ଦେଇଛେ। ଆଉ ବର୍ତ୍ତମାନ ସମୟରେ ଯୋଉ ବିବାହ ବ୍ୟବସ୍ଥା ଏପରି ଭାବରେ ପ୍ରଚଳିତ ହେଇକି ଅଛି, ଶୁଣିଲେ ହସ ଲାଗେ। ଏବଂ ଇତିହାସରୁ ଏଇ ଗୁଡ଼ିକ ଆମର ଶିକ୍ଷା ହେଇଛି, ପୁରାଣ ପୃଷ୍ଠାରୁ ଏଇଗୁଡ଼ିକ ଆମର ଶିକ୍ଷା ହେଇଛି।
ବହୁତ ଚରିତ୍ର, ସେଇମାନେ ଏଇ ବିବାହ ବ୍ୟବସ୍ଥାର ଭୁଲ ତ୍ରୁଟି ଯୋଗୁଁ ହିଁ ସେମାନେ ଅକାଳରେ ଝଡ଼ି ପଡିଛନ୍ତି। ଏଇ ଯେମିତି କୁହାଯାଇପାରେ ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁର କଥା ଆମେ ଶୁଣୁଛେ, ସେ କୁଆଡେ ମା ପେଟରେ ରହି ଶୁଣୁଥିଲା। ପ୍ରସଙ୍ଗଟା ତା ନୁହଁ, କାରଣ ସୁଭଦ୍ରାଙ୍କର ଜୀବନ, ସେ ସାରା ଜୀବନ ହୁଏତ ସେ ଦ୍ୱାରକାପୁରରେ ରହିଛନ୍ତି, ଥରେ କେବଳ ଯାଇଥିଲେ ହସ୍ତିନା କଟକ। ଅର୍ଥାତ୍ ସେ ସ୍ୱାମୀ ସହାଗିନୀ ନଥିଲେ ବୋଲି ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦୁଇ ପତ୍ନୀ ରୁକ୍ମିଣୀ ଏବଂ ସତ୍ୟଭାମାଙ୍କୁ ଆଦେଶ ଦେଇଥିଲେ, ତାଙ୍କୁ ସ୍ୱାମୀ ବ୍ରତରେ ବ୍ରତୀ କରା, ଶିକ୍ଷା ପ୍ରଦାନ କର। ଏବଂ ଯୋଉଦିନ ରାତ୍ରି ସମୟରେ ଅର୍ଜୁନଙ୍କ ଠାରୁ ସେ ଚକ୍ରବ୍ୟୁହର ଭେଦର କଥା ଶୁଣୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ନିଦ୍ରା ଆସିଯାଇଛି। ଚକ୍ରବ୍ୟୁହରୁ କିପରି ଫେରିବାକୁ ହୁଏ ସେ ତାକୁ ଜାଣିପାରିଲେ ନାହିଁ। ଏବଂ ତାଙ୍କର ଯେହେତୁ ସେ ଏକାକିନୀ ରହୁଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ପରିବାରରେ ସେ ପ୍ରତିପାଳିତ ହୋଇଛନ୍ତି, ତାଙ୍କର ପୁତ୍ର ମଧ୍ୟ ତାଙ୍କଠାରୁ ଯୋଗ ସାଧନା, ଅସ୍ତ୍ର ସାଧନା ମଧ୍ୟ କରିଛନ୍ତି। ଇଏ ତାଙ୍କୁ ଯେତେବେଳେ ଚକ୍ରବ୍ୟୁହ ଭେଦର କଥା କହିଦେଲେ, ଫେରି ଆସିବା କଥା ଆଉ ଶିଖେଇ ପାରିନାହାନ୍ତି। ଏଇ ହଉଛି ଦୋଷ, ଇଏ ହଉଛି ତ୍ରୁଟି। ଗୁରୁଙ୍କର ଆଜ୍ଞାକୁ ଯେତେବେଳେ ମଣିଷ ଅବଜ୍ଞା କରିଛି, ତାର ଜୀବନରେ ଭୟଙ୍କର ବିପର୍ଯ୍ୟୟମାନ ଆସିଛି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ହସ୍ତିନାପୁରରେ କହିଦେଇ କରି ଆସିଲେ, କହିଲେ ତମେ ଦୁଇ ଜଣ ଯାକ ମୋର ବନ୍ଧୁ। ଦୁର୍ଯ୍ୟୋଧନକୁ କହିଲେ ବନ୍ଧୁ, ଆକୁ କହିଲେ ତମେ ମୋର ସଖା। ବଡ ଭାଇଙ୍କ ନିର୍ଦ୍ଦେଶ ନ ପାଇଲେ ମୁଁ ତମକୁ କାହାକୁ କଥା ଦେଇପାରିବିନି, ମୁଁ କୋଉ ପକ୍ଷରେ ରହିକି ଯୁଦ୍ଧ କରିବି। କହିଦେଇକି ଗଲେ, ଯିଏ ହସ୍ତିନାପୁରରେ ପ୍ରଥମେ ପହଞ୍ଚିବ ମୁଁ ତାଙ୍କରି କଥା ପ୍ରଥମେ ବିବେଚନା କରିବି। ଏଇଠି ତ୍ରୁଟି ରହିଗଲା ଅର୍ଜୁନଙ୍କର। ଗୁରୁଙ୍କର ଆଦେଶ ପାଳନ ଯାଇ ସେଥାଇ ତ ସେଇଠାରେ ହିଁ ବାସ୍ତବିକ ମଣିଷର ଯୋଗ୍ୟତାର ପରିମାପ ହୁଏ। ସେ ଡେରି କରିଦେଲେ, ଡେରିରେ ପହଞ୍ଚିଲେ, ଦୁର୍ଯ୍ୟୋଧନ ପ୍ରଥମେ କିନ୍ତୁ ପହଞ୍ଚିଛି। ଏଇ ଯୋଉ ସାମାନ୍ୟତମ ଭୁଲ, ଗୁରୁ ମୁଖ ହେଇନି, ଗୁରୁଙ୍କର ଆଜ୍ଞାକୁ ଅବଜ୍ଞା କରାଯାଇଛି ପ୍ରକାରାନ୍ତରେ। କାରଣ ଯେତେବେଳେ ସେ ନିର୍ଦ୍ଦେଶ ଦେଇଛନ୍ତି ତତ୍କ୍ଷଣାତ୍ ସେ ପହଞ୍ଚିବାର ଥିଲା, କିନ୍ତୁ ତା କରିନାହାନ୍ତି। ଫଳସ୍ୱରୂପ କଣ ହେଇଛି, ଆପଣ ଯେ 90 ଅକ୍ଷୟଣୀ ଯୋଉ ତାଙ୍କର ଯାଦବ ସେନାନୀ ଥିଲେ, ଏଇ ଯାଦବ ସେନାନୀକି ପ୍ରାପ୍ତ ହେଇଛନ୍ତି ଦୁର୍ଯ୍ୟୋଧନ, ଯୋଉମାନେ ଚକ୍ରବ୍ୟୁହ କରିବାର କୌଶଳ ଜାଣିଥିଲେ। କାରଣ ଯାଦବ ମାନେ ହିଁ କେବଳ ଜାଣିଥିଲେ ଚକ୍ରବ୍ୟୁହ କେମିତି କରାଯାଏ। ସେଇ ଚକ୍ରବ୍ୟୁହ ତିଆରି କରିଛନ୍ତି ଦ୍ରୋଣାଚାର୍ଯ୍ୟ, ତାରି ଭିତରେ ଫସି ଯାଇଛନ୍ତି ତାଙ୍କର ପୁତ୍ର ଅଭିମନ୍ୟୁ, ଏବଂ ଅଭିମନ୍ୟୁର ମଧ୍ୟ ପରିସମାପ୍ତି ହେଇଛି। ତାପରେ ଇଏ କଣ ଭୁଲ ନୁହଁ କି? ଇଏ କଣ ଆମ ମାନଙ୍କର ଜୀବନରେ ଠାକୁର ଯାହା ଇଙ୍ଗିତ ଦିଅନ୍ତି, ୟାକୁ କହନ୍ତି ମେଟାଫିଜିକାଲ ଆସ୍ପେକ୍ଟ ଅଫ ଧର୍ମ। ମେଟାଫିଜିକାଲ ଆସ୍ପେକ୍ଟ ଅଫ ଧର୍ମ, ତାଙ୍କ ଇଙ୍ଗିତକୁ ବୁଝିବାକୁ ଚେଷ୍ଟା କର। ଆଉ ବିବାହ ବ୍ୟାପାର ପରେ ଶ୍ରୀ ଶ୍ରୀ ଠାକୁରଙ୍କର ଅନନ୍ୟ କଥାବସ୍ତୁ ରହିଛି। ବିବାହ ବିଧାନ ଗ୍ରନ୍ଥକୁ ନେଇକରି ଆଗାମୀ ସମୟରେ ଆମେମାନେ ଆଲୋଚନା କରିବୁ। ତେବେ ଅର୍ଜୁନଙ୍କର ଏହିପରି ଏକ ବିପର୍ଯ୍ୟୟ ତାଙ୍କ ଜୀବନରେ ଆସିଥିଲା, ଏଇଥିପାଇଁ ଗୁରୁଙ୍କର କଥାକୁ ଠିକ ସମୟରେ ସେ ପରିପାଳନ କରିନାହାନ୍ତି, ଯୋଉଥିପାଇଁ ତାଙ୍କର ପ୍ରିୟ ପୁତ୍ର ଅଭିମନ୍ୟୁର ମଧ୍ୟ ମୃତ୍ୟୁ ହେଇଥିଲା। ତେବେ ବିବାହ ବ୍ୟାପାରରେ ଯୋଉ ମୁଁ କହିଲି ପ୍ରାଜାପତ୍ୟ ବିବାହ, ଏ ସବୁ ଗୁଡ଼ିକ ଆପଣ ଦେଖିବେ ଏକ ମାର୍ମିକ ଉକ୍ତି ଉପରେ ପର୍ଯ୍ୟବେସିତ। ଏ ଯେମିତି ଶିଳାରୋହଣ କରାଯାଉଛି, ଶିଳାରୋହଣର ତାତ୍ପର୍ଯ୍ୟ ହଉଛି ମା ପଥର ଭଳି ତୁ ରହିବୁ ସେଇ ପରିବାରରେ। ଜଗତଜନନୀ ଶ୍ରୀ ଶ୍ରୀ ବଡମା ଯେତେବେଳେ ବୋହୂ ହେଇକରି ଆସିଛନ୍ତି, ତାଙ୍କର କର୍ତ୍ତା ମା ସେଦିନ କହିଦେଇଥିଲେ କେତୋଟି କଥା ପରିପାଳନ କରିବା ପାଇଁ। ଜାଣେ ନା ପାରେ ନା ନାହିଁ ତ ଘରେ, ଏ ତିନିକୁ ହିଁ ଦେବତା ଡରେ। ଏ ତିନିଟା ଜିନିଷ ମା କହିବୁନି, କରିବୁନି। ଆଉ ଗୋଟିଏ କଥା କହିଦେଇଥିଲେ, ଦେଖ ଝିଅ, ସେ ପରିବାରକୁ ବୋହୂ ହେଇକି ଯାଉଛୁ, ମୁଖର କେହି ଶତ୍ରୁ ନାହାନ୍ତି, ପାଟି ଖୋଲିଲେ ତ ଶତ୍ରୁ ବାହାରିବେ। ଆମର ଉତ୍କଳୀୟ ପରମ୍ପରାରେ ସୁଦଶା ବ୍ରତ ପାଳନ କରନ୍ତି। ଏ ବାଣୀରେ ଆମର ଦଶା ଖରାପ ପଡେ, ଚାରୋଟି କାରଣ ଯୋଗୁ ଦଶା ଖରାପ ପଡେ। କର୍କଶ କଥା କହିଦଉଛେ, ଆମ ଘରେ ଝଗଡା ଲାଗି ଯାଉଛି, ଆମର ଅସୁବିଧା ହଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡୁନାହାନ୍ତି, ଶାଶୁ ବୋହୂ ଭିତରେ ପଡୁନାହାନ୍ତି, ପିଲାମାନଙ୍କ ମଧ୍ୟରେ ପଡୁନାହାନ୍ତି। କର୍କଶ କଥା କହିବ ନାହିଁ, କାହାର ନିନ୍ଦା ବି କରିବ ନାହିଁ। ଠାକୁର କହୁଛନ୍ତି ନିନ୍ଦା କଥାରେ କାନ ଦିଏ ଯେ ମୁକାବିଲାରେ ମିଲାଏ ନା, ଅନାହୁତ ପାତିତ୍ୟ ପାଏ, ପାତିତ୍ୟ ପାଏ, ମାନେ ସେଇ ଜନ ଶୁଭତାରେ ଚାଲାଏ ନା, ଜୀବନରେ ଶୁଭ ଆସିବ ନାହିଁ। ତେଣୁ ବାଣୀକି ମଧ୍ୟ, ବାକକୁ ମଧ୍ୟ କିପରି କରି ସଂଯତ କରିବାକୁ ହୁଏ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, କଥା କହୁଥିବୁ ଗୁଡ ସମତୁଲ ଲାଗି ଯାଉଥିବ ଦେହ। ଗୋଟେ ଝିଅ କଣ କଣ କରିବ ବାହାଘର ପରେ ଦେଖିବେ, 3 ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ, ତାକୁ ବର୍ତ୍ତମାନ ଆମେ ଚତୁର୍ଥୀ ବୋଲି କହିଦଉଛେ, 3 ଦିନ ପରେ ତାଙ୍କର ମିଳିତ ହଉଛନ୍ତି। ଇଏ ଥିଲା ଅନୁଷ୍ଠାନ ଉତ୍କଳୀୟ ପରମ୍ପରାର ଭିତରେ। ସେମାନେ ହାତରେ ବ୍ରତ ଭିଡୁଥିଲେ, ଆମେ ବ୍ରତୀ ହବା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଗଜେଇ ଉଠୁଥିଲା। ଠାକୁର କହୁଛନ୍ତି ସ୍ୱାମୀର ବୋଧ ଚିନ୍ତା ଚେତନା ଯଦି ତୁମର ନଖ ଦର୍ପଣରେ ନ ରହିଲା, ତାହେଲେ ବୁଝି ନେବାକୁ ପଡିବ ତମର ବୋହୁଗିରି ବା ବୋହୁ ପଣିଆ ନିଶ୍ଚିତ ଭାବରେ ମାନେ ଅବହେଳିତ ହେଇଛି। ସ୍ୱାମୀକି ଠିକଣା କରି ବୁଝି ନବ ସେ କଣ ଚାହାନ୍ତି, କଣ ପସନ୍ଦ, କଣ ନାପସନ୍ଦ। ଜଗତ ଜନନୀ ଶ୍ରୀ ଶ୍ରୀ ବଡମାଙ୍କର ଜୀବନ ଆଲେଖ୍ୟକୁ ଯଦି ଆମେମାନେ ଦେଖିବା, ସତେ ଯେପରି ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କର ଠାକୁରଙ୍କର କାଶ ଟିକେ ହେଲେ ବୁଝିପାରୁଥିଲେ ଆଜି କଣ ପ୍ରୟୋଜନ। ଆମେ ସେଇପରି ରତ୍ନଗର୍ଭା ହେବା ପାଇଁ ପଡିବ, ସ୍ୱର୍ଣ୍ଣ ଗର୍ଭା ହେବା ପାଇଁ ପଡିବ। ଏବଂ ଆଜି ଯେହେତୁ ସମୟ ହେଇଯାଇଛି, ମୁଁ ଆଗାମୀ ଯୋଉ ଥର ଆଲୋଚନା କରିବି, ମୁଁ କେବଳ ପ୍ରୟାସ ମାତ୍ର କରୁଛି, ମତେ ଆପଣମାନେ କେହି ଭୁଲ ବୁଝିବେ ନାହିଁ। ଠାକୁରଙ୍କର ଯାହା କୁହାଅଛି ଏଇ ଯୋଉ 7-8ଟି ଦିଗନ୍ତ ଉପରେ ମୁଁ ଆଗାମୀ ସମୟରେ ନିଶ୍ଚିତ ଆଲୋଚନା କରିବି ଏବଂ ମୁଁ ପ୍ରୟାସ କରିବି ପ୍ରତ୍ୟେକ ସତ୍ସଙ୍ଗୀ ମାନେ, ଇଏ ହଉଛି ବାସ୍ତବ କର୍ମଯଜ୍ଞ। କାରଣ ଠାକୁରଙ୍କ ପାଖକୁ ଯେତେ ବଡ ବଡ ମନୀଷୀ ମାନେ ଯାଇଛନ୍ତି, ନେତାଜୀ ସୁଭାଷ ବୋଷ, ଚିତ୍ତରଞ୍ଜନ ଦାସ, ମହାତ୍ମା ଗାନ୍ଧୀ, ଏତେ ବଡ ବଡ ବ୍ୟକ୍ତିତ୍ୱ ମାନଙ୍କ ପାଖରେ ଠାକୁର କେବଳ ଗୋଟିଏ କଥା ରଖିଛନ୍ତି, ଯଦି ସତରେ ଭାରତର ସ୍ୱାଧୀନତା ଆପଣମାନେ ଚାହାନ୍ତି ତାହେଲେ ଅନ୍ତତଃ ସୁବିବାହ ପ୍ରବର୍ତ୍ତନ କରନ୍ତୁ ସମାଜ ପକ୍ଷରେ। ସୁବିବାହ ନହେଲେ ସୁସନ୍ତାନ ଆସିବେ ନାହିଁ। ଆଜି ଯୋଉ ଭୟଙ୍କର ଅବସ୍ଥାରେ ଆମେ ବର୍ତ୍ତମାନ ପହଞ୍ଚିଛେ, ତାର ମୌଳିକ କାରଣ ବିବାହ ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦିଆଯାଇଛି ସରକାର। ନହେଲେ ଠାକୁର ତ ସେଇ ପାଇଁ କହିଲେ, ଅଧର୍ମ ଧର୍ମ ଏବଂ ସଭ୍ୟତା ବୋଲି ପରିଗଣିତ ଯେତେବେଳେ ହବ ତାହେଲେ ବୁଝି ନବ ଧର୍ମର ଗ୍ଲାନି ହେଇଯାଇଛି। ଆଜି ଅଧର୍ମ ଧର୍ମ ଏବଂ ସଭ୍ୟତା ବୋଲି ପରିଗଣିତ ହଉଛି। କମ୍ପାଟେବୁଲ ମ୍ୟାରେଜ କାହାକୁ କୁହନ୍ତି କୌଣସି ବଡ ବଡ ରାଜନୈତିକ ନେତାମାନଙ୍କର ମୁଣ୍ଡ ଭିତରେ ପଶୁନାହିଁ। ସେମାନେ କହୁଛନ୍ତି ଇଣ୍ଟରକାଷ୍ଟ ମ୍ୟାରେଜ କର, ଉଚ୍ଚ ବର୍ଣ୍ଣର ଝିଅ ନିମ୍ନ ବର୍ଣ୍ଣର ପୁଅକୁ ବିବାହ କଲେ କ୍ଷତି ନାହିଁ, ତାକୁ ସରକାରୀ ପ୍ରୋତ୍ସାହନ ମିଳୁଛି। ଏଇ ହଉଛି ବ୍ୟବସ୍ଥା। ଅଧର୍ମଟାକୁ ଆମେ ଧର୍ମ କରିସାରିଲେଣି। ଆଉ ଏଠି ବିକୃତ ସମାଜ ହବ ନାହିଁ ତ ଆଉ କଣ କୁହାଯାଇପାରେ? ତେଣୁ ଏଇ ବିକୃତିକୁ ହୁଏତ ଆଗାମୀ ସମୟରେ କିପରି କରି ନିରୋଧ କରାଯାଇପାରେ, ଏଥିପାଇଁ ଶ୍ରୀ ଶ୍ରୀ ଠାକୁର ଯୋଉ ବ୍ୟବସ୍ଥା ଦେଇକରି ଗଲେ, କିଛି ନହେଲେ ଆମେ ତ 3 କୋଟି ଲୋକ ବର୍ତ୍ତମାନ ଅଛେ, ଆଗାମୀ ସମୟରେ ଆଉ 3.5 କୋଟି ଯୋଗ ହଉଛନ୍ତି। 5-7 କୋଟି ପରିବାର ଭିତରେ ଯଦି ସୁବିବାହକୁ ପ୍ରବର୍ତ୍ତନ କରାଯାଏ, ଦେଖାଯିବ ଭଲ ଭଲ ପିଲାମାନେ ଦୁନିଆକୁ ଆସୁଛନ୍ତି। ଆଉ ଆପଣମାନେ ସତ୍ସଙ୍ଗକୁ ଦେଖିଲେ କରି ଆପଣମାନେ ବୁଝିପାରିବେ ଏଇ ସତ୍ସଙ୍ଗୀ ପରିବାରରେ କେତେ ସୁନ୍ଦର ସୁନ୍ଦର ପିଲାମାନେ ବର୍ତ୍ତମାନ ଆସିଗଲେଣି ସମାଜକୁ। ଆଉ ୟାଙ୍କର ମାଧ୍ୟମରେ ସମାଜର ମୂଳଦୁଆଟା ପ୍ରତିଷ୍ଠିତ ହବ। ଆଜି ସମୟ ହେଇଯାଇଛି। ପରମ ଦୟାଲଙ୍କ ଚରଣ ପ୍ରାନ୍ତରେ ସମସ୍ତଙ୍କର ଶୁଭ ପ୍ରାର୍ଥନା କରୁଛି। ଆଗାମୀ ସମୟରେ ନିଶ୍ଚିତ ଭାବରେ ଶେଷ ଏପିସୋଡରେ ଠାକୁରଙ୍କ ବିବାହ ବ୍ୟବସ୍ଥା ଉପରେ ମୁଁ ଆଲୋଚନା ରଖିବାକୁ ପ୍ରୟାସ କରିବି। ସମସ୍ତଙ୍କର ଶୁଭ କଲ୍ୟାଣ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଶେଷରେ ଆୟୁଷ୍ମତୀ ମଧୁମିତା ଭୋଳ ତାଙ୍କର।